ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଯେହେତୁ ଗୁରୁବାର, ଶିବରାତ୍ରି ଉପବାସ, ପତି ତରକାରୀ ହେବ। ସେଥିପାଇଁ ମୁଁ କାଟୁଛି ଛୁଇଁନାଡ଼ି, ବାଇଗଣ, କଦଳୀ, ଆଳୁ, ଖୁମ୍ବ ଆଳୁ, ଟମାଟୋ, ଧନିଆ ପତ୍ର, ଜିରା, ଅଦା ବଟା ହେବ। ବରକୋଳି ତ ନ ପକାଇଲେ ହେବନି, ସେ ତରକାରୀ ଭଲ ଲାଗେନି। ବରକୋଳି, ବଡ଼ି। ଆଉ ଅବିକା ଆମେ ଚୁଲି ଲଗାଇବା, ଭାତ ବସେଇବା, ତାପରେ ତରକାରୀ ଆରମ୍ଭ କରିବା। ଆସନ୍ତୁ ଦେଖିବା, ଭାତ ରୋଷେଇ କରିବି, ତରକାରୀ ବସେଇବା। ଆଗରୁ ଚୁଲିରେ ଭାତ ବସେଇ ସାରିଥିଲି। ଦେଖନ୍ତୁ, ଅବିକା ଭାତ ଫୁଟିଲା। ଭାତ ହେଇଗଲା ପରେ ତରକାରୀ ବସେଇବା। ଜିରା ଭାଜି ତାପରେ ତରକାରୀ ବସେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ମୋର କିଛି ନୂଆ ଭିଡ଼ିଓ ଭୁଲ ଥିବ, ମୋତେ କ୍ଷମା କରିଦେବେ, ଯେହେତୁ ମୁଁ ଫାଷ୍ଟ କରୁଛି। ଆଉ ଭାତ ବସେଇଲେ ତାପରେ ତରକାରୀ କରିବା। ଆପଣଙ୍କୁ କ'ଣ କ'ଣ ମୁଁ କଲି ସବୁ ସେୟାର କରିବି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଟିକେ କଢ଼େଇ ବସିଲା, ଭାତ ଗଳା ସରିଲା, ପାଣି ବସେଇଦେଲି। ପାଣି ଫୁଟିଗଲା ପରେ ତାପରେ ବସେଇ, ପାଣି ଫୁଟିଗଲା ପରେ ହଳଦୀ ଲୁଣ ପକାଇବା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ପରିବା କାଟିକି ରଖିଥିଲି, ଦେଖିଥିବେ ଆପଣମାନେ ଫାଷ୍ଟ। ଯେହେତୁ ଝିଅ କାନ୍ଦୁଛି, ମୁଁ ସେଥିପାଇଁ ସବୁ ଆଗତୁରା କାଟି କୁଟି ସଜାଡ଼ି ଦିଏ। ଆଉ ଥଣ୍ଡାରେ ତଣ୍ଟିଟା ପୁରା ପଡ଼ିଯାଇଛି। ପାଣି ଫୁଟିଲା, ସେଥିରେ ଲୁଣ ପକାଇଦେବା, ତାପରେ ହଳଦୀ ପକାଇବା। ପଡ଼ିଗଲା ପରେ ତାପରେ କାଟିକି ରଖିଥିବା ପରିବା ସବୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲା, ସେଥିରେ କଟା ହେଇକି ରଖିଥିଲି ସବୁ ପରିବା ଦେବା। ଫାଷ୍ଟ ଆଳୁ ଦେବା। ଫାଷ୍ଟ ଆଳୁ ଦେବା, ତାପରେ କଦଳୀ, ତାପରେ ଖୁମ୍ବା ଆଳୁ କାଟି ଖୁମ୍ବା ଆଳୁ ପକାଇଦେଲି। ତାପରେ ବାଇଗଣ, ପାଣି ଫୁଟି ଯାଇଥିଲା ଯେହେତୁ ବାଇଗଣ ଛାଡ଼ିଦେଲି। ଛୁଇଁନାଡ଼ି, କଟା ହେଇଥିବା ଟମାଟୋ ସବୁ ପଡ଼ିଗଲା। ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା, ତାକୁ ସିଝିବାକୁ ଟିକେ ଛାଡ଼ିଦେବା। ସେତିକି ସମୟ ଭିତରେ ଅଦା, ଯେହେତୁ ଆଜି ଗୁରୁବାର ବିନା ପିଆଜ ରସୁଣ, ଅଦା ଜିରା ତାକୁ ମୁଁ ଆଗରୁ ରେଡ଼ି କରିକି ରଖିଥିଲି। ଅଦା ଜିରା ବାଟିଦେବା। ପ୍ରଥମେ ଶିଳଟାକୁ ଧୋଇଦେବା। ଶିଳଟାକୁ ଧୋଇଦେବା ଭଲସେ। ଆସନ୍ତୁ, ମସଲାକୁ ବାଟିଦେବା। ପରିବା ସିଝିଗଲା, ଦେଖିବା। ସିଝିଗଲା, କାଢ଼ି ଦେଇଛି। ଅବିକା ତେଲ ପକାଇବା। ତେଲ ପକାଇବା, ତାପରେ ରଖିଥିବା ବଡ଼ିକୁ ଭାଜିବା।
ତରକାରୀ ପ୍ରସ୍ତୁତ କରୁଛି, ଆପଣମାନେ ଟିକେ ଦେଖିବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ତ ଆଜି କରିଥିବେ, ଯେହେତୁ ଉପବାସ ଏକବାର, କେମିତି କ'ଣ କରିଥିବେ ଆଉ କମେଣ୍ଟରେ କହିବେ। ମୁଁ ଏମିତି ପ୍ରକାର କରିଛି, ଯେହେତୁ ଗୁରୁବାର ସବୁ ବିନା ପିଆଜ ରସୁଣ, ଅରୁଆ ଭାତ। ଚାଲନ୍ତୁ ଜିରା କୁଟି ନେବା। ଜିରା, ଆଗରୁ ରଖିଥିଲି ସିଝା ପାଣି। ସିଝା ପାଣିରୁ ଯେତିକି ଦରକାର ମୁଁ ସେତିକି ପାଣି ପକାଇକି ନାଡ଼ି ଭାଙ୍ଗିକି କେରା କେରା ହେବ ବୋଲି ମୁଁ ତାକୁ ପଛରେ ବାଛିକି ରଖିଦେଇଥିଲି।